ଶରୀରକୁ ସୁସ୍ଥ ରଖିବା ପାଇଁ କ'ଣ ଖାଇବା ଉଚିତ, ତାହା ପ୍ରଥମେ ନିଶ୍ଚିତ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କୁ ଜାଣିବା ଉଚିତ ଯେ କ'ଣ ଖାଇବା ଏବଂ କେଉଁ ଉପାୟରେ ଖାଇବା ଆବଶ୍ୟକ। ଥାଳିରେ ପରସା ଯାଇଥିବା ଚାଉଳ ଏବଂ ରୁଟି ମଧ୍ୟରୁ ଲୋକମାନେ ପ୍ରଥମେ କ'ଣ ଖାଇବେ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। କିଛି ଲୋକ ଲଞ୍ଚ ଏବଂ ଡିନରରେ ରୁଟି ଏବଂ ଚାଉଳ ଦୁଇଟି ଯାକ ଖାଇଥାନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ଭୁଲ। ଆମେ ସିନେମାରେ ବି ଦେଖୁ, ଚାଉଳ ସହ ଆଉ ଗୋଟିଏ ରୁଟି ବି ଥାଳିରେ ରହିଥାଏ। ତାକୁ ଦେଖି ଲୋକମାନେ ରିଅଲ ଲାଇଫରେ ବି ସେହିଭଳି ଖାଇଥାନ୍ତି। କିନ୍ତୁ ଏହି ଦୁଇଟିକୁ ଏକାଠି ଗ୍ରହଣ କରିବା ଉଚିତ ନୁହେଁ, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ ଏବଂ ଡାକ୍ତରମାନେ ମଧ୍ୟ ଏହି ଜିନିଷକୁ ବାରଣ କରନ୍ତି। ଏଥିରେ ମୋଟାପଣ ହେବାର ସମ୍ଭାବନା ବଢ଼ାଇଥାଏ। ଯଦି ଆପଣ ଗୋଟିଏ ଥରରେ କେବଳ ଗୋଟିଏ ଜିନିଷ ଖାଆନ୍ତି, ଯେପରିକି ଆପଣ ରୁଟି ଖାଉଛନ୍ତି ତେବେ ଭାତ ଖାଆନ୍ତୁ ନାହିଁ, ଆଉ ଯଦି ଭାତ ଖାଉଛନ୍ତି ତେବେ ରୁଟି ଖାଆନ୍ତୁ ନାହିଁ। ଏହିପରି ଆପଣଙ୍କ ଶରୀରର ଓଜନ ଠିକ୍ ରହିବ। ଯଦି ଆପଣଙ୍କର ଉଭୟ ଖାଦ୍ୟକୁ ଏକାଠି ଖାଇବାକୁ ଅଭ୍ୟସ୍ତ, ତେବେ ଆପଣ ପ୍ରଥମେ ରୁଟି ଏବଂ ତାପରେ ଟିକେ ଭାତ ଖାଇପାରିବେ, ଯାହାଫଳରେ ଶରୀରରେ ଅତ୍ୟଧିକ ଚର୍ବି ଜମା ହୋଇନଥାଏ ଏବଂ ଭୋକ ମଧ୍ୟ ଲୋପ ପାଇଯାଏ। ଏହି ଦୁଇଟିରେ କାର୍ବନର ପରିମାଣ ମିଳିଥାଏ, ଯେଉଁ କାରଣରୁ ଶରୀରରେ ଚର୍ବି ଜମା ହେବା ଆରମ୍ଭ କରେ। ଏହି କାରଣରୁ ଶରୀରର ଆକୃତି ମଧ୍ୟ ଖରାପ ହୋଇଯାଏ। ରାତ୍ରି ଭୋଜନରେ ସବୁବେଳେ ହାଲୁକା କିଛି ଖାଇବାକୁ ଚେଷ୍ଟା କରିବା ଉଚିତ, ଯାହାଦ୍ୱାରା ଏହା ସହଜରେ ହଜମ ହୋଇପାରିବ। ତେଣୁ ଡିନରରେ କେବଳ ରୁଟି ଖାଇବା ହିଁ ସ୍ୱାସ୍ଥ୍ୟ ପକ୍ଷେ ଭଲ ହୋଇଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।